ନାଇଁ, ଦେଖନ୍ତୁ, ଦର ଯାହା ଆଗରୁ ଆମେ କହି ଆସିଥିଲୁ ଯେ ଦର ଏ ବର୍ଷ ସବୁ ଉଚ୍ଚା ଥିଲା। କେବଳ ଆଳୁ ପିଆଜ ଛାଡ଼ିଦେଲେ ଆଉ କଖାରୁ ଭଣ୍ଡା ଏସବୁ ଛାଡ଼ିଦେଲେ ଆଉ ସବୁ ଟିକେ ଅଧିକା ରହିଥିଲା। ଯାହାକି ଆମେ କହିଥିଲୁ 15-20 ଦିନ ବର୍ଷା ହେଲା ପରେ ଲୋକାଲ ମାଲ ଆସିଲେ ଦର ଟିକେ କମିବ। କିନ୍ତୁ ତା ଭିତରେ କିଛି ଅଳ୍ପ କିଛି ବର୍ଷା ହେଇଛି। ବାହାର ରାଜ୍ୟରୁ ଆମେ ନିର୍ଭର ଯେଉଁ କରୁ, କିଛି କିଛି ପରିବା ଆସିବା ଦ୍ୱାରା କିଛି ପରିବା ଦର କମିଛି, କିଛି ସେଇଭଳି ରହିଛି। ତେଣୁ ଆମ ଓଡ଼ିଶାର ପ୍ରଡକ୍ସନଟା ବର୍ଷା ନହେଲେ ଫସଲଟା ବାହାରି ପାରିବ ନାହିଁ। ତେଣୁ ସେ ପାଇଁ ଆମ ଓଡ଼ିଶା ଆମ ଲୋକାଲ ଇଏଟା ଆସିପାରୁନି, ମାତ୍ର ସେ 20% କି 25% ଆସୁଛି। ଆଚ୍ଛା, ବାହାର ରାଜ୍ୟରେ ଆମେ ନିର୍ଭର କରୁଛୁ, ବିଲାତି ହେଉ, ସେ ଆପଣଙ୍କର ବିନ୍ ହେଉ, ସେ ବନ୍ଧାକୋବି ହେଉ, ସେ ବିଭିନ୍ନ ପ୍ରକାର ଜିନିଷ ସବୁ ଅଲଗା ରାଜ୍ୟ ଉପରେ ଆମେ ନିର୍ଭର କରୁଛୁ। ବେଙ୍ଗଲ ହେଲା, ବାଙ୍ଗଲୋର ହେଲା, ସାଉଥ୍ ସାଇଡ଼୍ ଆନ୍ଧ୍ର, ଏପଟେ ରାଞ୍ଚି, ଆଉ ଅନ୍ୟାନ୍ୟ ଏପଟେ ରାୟପୁର, ଏସବୁ ବିଭିନ୍ନ ଜାଗାରୁ ଜିନିଷ ଆସେ। ଏ ସଫିସିଏଣ୍ଟ ଆସିପାରୁନି, ସେଠି ତ ନାହିଁ, ଆସିବ କେମିତି? କମ୍ ଆସୁଛି। ଆଚ୍ଛା, ଏତେ ରେଟ୍ ହେଲା ବେଳକୁ ଖରିଦାର ବି ନେଉନାହାନ୍ତି, ଯେଉଁ ବ୍ୟବସାୟୀମାନେ ଆଣୁଛନ୍ତି ସିଏ ମଧ୍ୟ ବିକ୍ରି କରିପାରୁନାହାନ୍ତି। ସମସ୍ତେ ଏଥିରେ ଅସୁବିଧାରେ ପଡ଼ିଛନ୍ତି। ଯେଉଁଟାକି ପାଗର ନେଚର ଯଦି ପ୍ରତିକୂଳ ଅବସ୍ଥା ହେବ ତାହେଲେ ଏଇଟା ନିଶ୍ଚୟ ଘଟିବ। ଏଇଟା ତ ସାଙ୍ଗେ ସାଙ୍ଗେ ଲଗେଇଲେ ଫଳିବନି, ଏଟାକୁ 2 ମାସ, 2.5 ମାସ, 3 ମାସ ଦରକାର। ତେଣୁ ବର୍ତ୍ତମାନ ବର୍ଷାକୁ ଆମେ ଅପେକ୍ଷା କରୁଛୁ। ବର୍ଷା 15-20 ଦିନ ଯଦି ଠିକ୍ ସ୍ୱାଭାବିକ ଭାବରେ ବର୍ଷା ଚାଲେ, ତାହେଲେ ନିଶ୍ଚୟ ଲୋକାଲ ଫସଲ ବାହାରି ଆସିଲେ, ସେପଟ ସାଇଡ଼ରୁ ମଧ୍ୟ ବାହାରି ଆସିଲେ ରେଟ୍ଟା ନିଶ୍ଚୟ ଆସ୍ତେ ଆସ୍ତେ କମିଯିବ।
ପରିବା ଦର ତ ବହୁତ ଅଛି ଅବିକା। ଆଉ ମାନେ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କ ପାଇଁ ତ ବହୁତ ଆମକୁ ପଡ଼ିଯାଉଛି, ବହୁତ ରେଟ୍ ପଡ଼ିଯାଉଛି। କିନ୍ତୁ ନେଇକି ତ ଖାଇକି ଚଳିବାକୁ ପଡ଼ିବ, ଆଉ କ'ଣ କରିବା। ଆଉ ପୋଟଳ ବି ଆଜି 80, ପ୍ରାୟ 80 70 ଏମିତି, 30-40ରେ ଆମେ କିଣୁଥିଲୁ, ଆଉ ଆଜି ଅଛି 80 ପ୍ରାୟ, ଭଲ ପୋଟଳ ଯେଉଁଟା। ଆଉ ବାଇଗଣ ବି 70, 75, 80 ଏମିତି ବାଇଗଣ ରେଟ୍ ବି ଅଛି। ମେନ୍ ଜିନିଷ ତ ରେଟ୍, ଆଉ ଅଦା ରସୁଣ ଇଏ ତ ଆହୁରି ରେଟ୍। ସବୁ ଜିନିଷ ଚଳିବା ପାଇଁ ତ ବହୁତ କଷ୍ଟ ନିଶ୍ଚିତ। ଆଉ।